ପାରାଦ୍ଵୀପ ଭୂ ବନ୍ଦୋବସ୍ତ ଅଫିସ ସମ୍ମୁଖରେ ହାଣ୍ଡିଆ ଗ୍ରାମବାସୀଙ୍କ ବିକ୍ଷୋଭ ପ୍ରଦର୍ଶନ। ବିସ୍ଥାପିତ ନ ହେବାକୁ ସାମୂହିକ ଭାବରେ ସ୍ୱର ଉଠାଇଛନ୍ତି ହାଣ୍ଡିଆ ଗ୍ରାମବାସୀ। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ କାରଖାନାରେ ବର୍ଦ୍ଧିତ କାର୍ଯ୍ୟକୁ ନେଇ ବିସ୍ଥାପିତ ହେବାକୁ ହାଣ୍ଡିଆ ଗ୍ରାମବାସୀଙ୍କୁ ହୋଇଛି ନୋଟିସ। ପାରାଦ୍ୱୀପରେ ରହିଥିବା ଭୂ ବନ୍ଦୋବସ୍ତ କାର୍ଯ୍ୟାଳୟକୁ ଆଲୋଚନା ପାଇଁ ଡାକିଥିଲେ ମଧ୍ୟ ଲୋକଙ୍କ କଥା ନ ଶୁଣି ବିସ୍ଥାପିତ ହେବାକୁ ଏଡିଏମ୍ ଚାପ ପକାଇବାକୁ ନେଇ ଦେଖାଦେଇଛି ଉତ୍ତେଜନା। ଦୀର୍ଘ 9 ମାସ ଧରି କମ୍ପାନୀର ବର୍ଦ୍ଧିତ କାର୍ଯ୍ୟକୁ ବିରୋଧ କରି ହାଣ୍ଡିଆ ଗ୍ରାମବାସୀ ନିଜ ଗ୍ରାମର ପ୍ରବେଶ ପଥରେ ଧାରଣାରେ ବସିଥିବା ବେଳେ ଏନେଇ ଅନେକ ଥର ହୋଇଥିବା ଆଲୋଚନା ବିଫଳ ହୋଇଛି। ଉତ୍ତେଜିତ ଗ୍ରାମବାସୀ ଏକ ସ୍ୱରରେ ଆମେ ବିସ୍ଥାପିତ ହେବୁ ନାହିଁ ବୋଲି ଦାବି କରିଛନ୍ତି।
ଦେଖନ୍ତୁ, ବିଗତ ଦିନରେ ଆମେ ଏଲ୍ଓ ଅଫିସରେ ଗୋଟେ ଅଭିଯୋଗ କରିଥିଲୁ, ଆମେ ଆଉ ବିସ୍ଥାପିତ ହେବୁନୁ। କମ୍ପାନୀ କର୍ତ୍ତୃପକ୍ଷ ଆମକୁ 2016ରେ ଚିଠି କରିଥିଲେ ଯେ ଆମେ ଆମ ଗାଁକୁ ଡିସପ୍ଲେସମେଣ୍ଟ କରିବେ ନାହିଁ। ସେଥିପାଇଁ ଆମେ ଏଲ୍ଓ ଅଫିସରେ ଅଭିଯୋଗ କରିଥିଲୁ। ଆଜି ଆମ ଅଭିଯୋଗର ହିୟରିଂ ଥିଲା। ସେଥିପାଇଁ ଆମେ ଶତାଧିକ ଲୋକ, ଆମ ଗାଁର 278 ପ୍ରାୟ ଲୋକ ଆସି ଆମେ ପହଞ୍ଚିଥିଲୁ ଆମ ହିୟରିଂ ପାଇଁ। ଏଡିଏମ୍ ମହୋଦୟ ଆମର କାମ କଥାକୁ ନ ଶୁଣିକି ତାଙ୍କର ନିଜସ୍ୱ କଥା ଯେ ତମେ ବିସ୍ଥାପିତ ହେବ, ନରେନ୍ଦ୍ରପୁର ତମ ପାଇଁ ଫାଇନାଲ୍ ହେଇଯାଇଛି, ତମେ ସେଠିକି ଯିବ। ଆମ ପାଖରେ ପ୍ରପର ଏଭିଡେନ୍ସ ଅଛି, ଆମେ ଆପଣଙ୍କୁ ଏଭିଡେନ୍ସ ମଧ୍ୟ ଦେଖାଇ ପାରିବୁ ଯେ ଏଡିଏମ୍ ମଧ୍ୟ ଆମକୁ କ'ଣ କହୁଛନ୍ତି। ଆମ ସହ ଆଲୋଚନା ନ କରିକି, ଆମ ଅଭିଯୋଗ କ'ଣ ନ ଶୁଣିକି, ଆମ ସହ ଆଲୋଚନା ନ କରିକି ସେ ଡାଇରେକ୍ଟ କହୁଛନ୍ତି ତମେ ନରେନ୍ଦ୍ରପୁର ତମର ଫାଇନାଲ୍, ନରେନ୍ଦ୍ରପୁର ପଳେଇବ। ତାପରେ ଆମେ ଯେଉଁ ଦୀର୍ଘ 9 ମାସ 10 ମାସ ହେବ ଆମେ ଧାରଣା ଦେଇଛୁ, ଆମ ଗାଁରେ ଧାରଣା ଦେଇଛୁ, ଏମ୍ଏନ୍ଏସ୍ର ବାଉଣ୍ଡ୍ରି ୱାଲ୍କୁ ଆମେ ବିରୋଧ କରିଛୁ। ତାକୁ ମଧ୍ୟ ଆମେ ଉପସ୍ଥାପନ କଲେ ଏଡିଏମ୍ ମହୋଦୟଙ୍କ ପାଖରେ। ଏଡିଏମ୍ ମହୋଦୟ କହୁଛନ୍ତି ତମକୁ ସେଠି କିଏ କହିଥିଲା ଧାରଣା ଦେବା ପାଇଁ? କମ୍ପାନୀ ମାନେ ପ୍ରଶାସନର କୌଣସି କାମ ନାହିଁ ଯେ ତମ ପାଖକୁ ଯାଇ ସେଠି ଦେଖିବେ କିଏ ଧାରଣା କଲା କି ନ ଧାରଣା କଲା। ମାନେ
2016 ମସିହାରେ କମ୍ପାନୀ ଗୋଟେ ଚିଠି କରିଥିଲା ଆମକୁ ବିସ୍ଥାପିତ କରିବନି ବୋଲି। ସେ ଆଧାରରେ ଆମେ ଗାଁରେ ସମସ୍ତେ ଘର ଦ୍ୱାର କରି ବାସିନ୍ଦା, ପୁରା ସ୍ଥାୟୀ ବାସିନ୍ଦା ହେଇଯାଇଛୁ। ଆମେ ଜାଣିଲୁ ଯେ ପ୍ରଶାସନ ଅଧିକାରୀଙ୍କୁ ଜଣାଯାଇଛି ଯେ ହାଣ୍ଡିଆ ବିସ୍ଥାପିତ ହେବନି, ସେଥିପାଇଁ ଆମେ ସ୍ଥାୟୀ ବାସିନ୍ଦା ହେଇଛୁ। ବର୍ତ୍ତମାନ ଯେଉଁ ବିସ୍ଥାପିତ କଥା ଉଠୁଛି, ଏଡିଏମ୍ ମଧ୍ୟ ପଚାରିଲେ ବିସ୍ଥାପିତ ହେବା କଥା। ଆମେ ସେଠି ଗୋଟେ ଅଭିଯୋଗରେ ଦେଇଥିଲୁ ଯେ ଆମେ ହାଣ୍ଡିଆ ହୋଲ ଗ୍ରାମବାସୀ ଆଉ ବିସ୍ଥାପିତ ହେବନି ବୋଲି ଗ୍ରାମବାସୀ ସମ୍ପୂର୍ଣ୍ଣ ନିଷ୍ପତ୍ତି ନେଇଥିଲୁ। ବର୍ତ୍ତମାନ ଏଡିଏମ୍ ଜୋର ଜବରଦସ୍ତି କହୁଛନ୍ତି କାହିଁ ବିସ୍ଥାପିତ ହେବନି, ତମେ ନରେନ୍ଦ୍ରପୁର ରହିବ। ଗୋଟେ ଆଖି ଦେଖେଇଲା ଭଳିଆ କଥା କହିଲେ। ସେଇଟା ଆମ ଗ୍ରାମବାସୀ ସମସ୍ତେ ଅସନ୍ତୁଷ୍ଟ ପ୍ରକାଶ ପାଇଛନ୍ତି। ସେଥିପାଇଁ ଗ୍ରାମବାସୀ ସମସ୍ତେ ଆଜି ଏଲ୍ ଅଫିସରେ ହୋହଲ୍ଲା ଆଗରେ ହୋହଲ୍ଲା କରୁଛନ୍ତି।
ତାଙ୍କର ସେତିକି ସାଧାରଣ ଜ୍ଞାନ ନାହିଁ କି ଏତେ ତାଙ୍କର ଇଗୋ ମାଇଣ୍ଡ। 500 ଲୋକ ଆମେ ଏଠି ଠିଆ ହେଇଛୁ, ଆମକୁ ଦେଖାଦେରି କରିକି ଯାଇକିରି କବାଟ କଣରେ ଲୁଚିଛନ୍ତି। ଆମକୁ ଆଜି ଯେମିତି 500 ଲୋକକୁ ହଇରାଣ କରିଛି, ଆମେ ଯେମିତି ଆଜି ହଇରାଣ ହେଇକିରି ଆଇଛୁ, ଆମେ ତା ଘରର ଗୋଲାମ ନୁହେଁ ଯେ ଆମେ ତା ପାଦ ତଳକୁ ଆସିବୁ। କଥା ହିଁ ସତ କଥା। ଆମକୁ ସେମାନେ ପ୍ରେସର ପକାଉଛନ୍ତି, କାହିଁକି ନା ସେ କୋଉଠି କଣ ହାତ ଗୁଞ୍ଜା ଖାଇଛନ୍ତି ବୋଲେ ଆମକୁ ପ୍ରେସର। ଆମେ ଗରିବ, ଆମେ ଟଙ୍କାଟା କାହାକୁ ଦବାର ନାହିଁ, ସଖ୍ୟ ନାହିଁ କି ଆମେ କାହାକୁ ଖାଇବାର ନାହିଁ। ଆମେ ଆମ ସଚୋଟରେ ଆମେ ପଡି ରହିବୁ, ଆମ ଘରେ ଆମେ ପଡି ରହିବୁ। ପ୍ରଶାସନ ଅଲରେଡି ତ ଦେଖେଇ ସାରିଛି ଆମକୁ ଭୁଆଁ ବିଲେଇ ବାଗିଆ ଭୁଆଁ ବୁଲେଇ ବୁଲେଇ। ଯୋଉ ଆମର ଯୋଉ ଏମଏଲଏ ସମ୍ବିତ ରାଉତରାୟ, ସିଏ ବି ଆମକୁ ମିଛ ପ୍ରୟାସନ କରି କରିକିରି 2-3 ମାସ ନେଇଗଲା। ଆଜି ଏଡିଏମ୍ ସମସ୍ତେ ବି ସେଇ ଗୋଟେ କାଟରେ କରୁଛନ୍ତି। ପ୍ରଶାସନ ଆମ ଆଡ଼େ ଖେଳୁନି ତ ଆଉ କଣ କରୁଛି? ଆମେ ପ୍ରଶାସନକୁ ଭୋଟ ଦେଇକିରି ଆମ ଗାଁରେ ଯୋଉ 500 1000, ସେମାନେ କଣ ପାଇଁ ଆମେ ଇଲେକ୍ସନରେ ଭୋଟ ଦେବୁ? କଣ ପାଇଁ ସେମାନେ ଆମ ଇଲେକ୍ସନରେ ଆମ ଗାଁକୁ ଗାଡ଼ି ଗଢ଼େଇବେ?
ପାରାଦ୍ଵୀପ ଭୂ ବନ୍ଦୋବସ୍ତ କାର୍ଯ୍ୟାଳୟକୁ ଏଡିଏମ୍ ଡକାଇ ଆଲୋଚନା ନ କରି ତୁମେମାନେ ନରେନ୍ଦ୍ରପୁର ସ୍ଥାନାନ୍ତର ହେବ ବୋଲି କହିବା ସହିତ ଚାଲିଯିବାକୁ ନେଇ ଗ୍ରାମବାସୀମାନେ ତୀବ୍ର ବିରୋଧ କରିଛନ୍ତି। ଯାହାକୁ ନେଇ ହାଣ୍ଡିଆ ଗ୍ରାମବାସୀ ପାରାଦ୍ଵୀପ ଭୂ ବନ୍ଦୋବସ୍ତ କାର୍ଯ୍ୟାଳୟ ସମ୍ମୁଖରେ ହୋହାଲ୍ଲା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପାରାଦ୍ୱୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।